କ୍ୟାମେରା ପଛକୁ କର। ଆରେ ପଛକୁ ଆ। ପଛକୁ ଆସୁନୁ। ଆହୁରି 50 ବର୍ଷ ରହିଲା ପରେ ବି ସେ ସାମ୍ବାଦିକ ତୁମ କନଫ୍ୟୁଜ ହବନି ତମେ।
ସମସ୍ତେ ପଛକୁ ପଳେଇ ଆସନ୍ତୁ, ଲାଇନରେ ବସିଯାଆନ୍ତୁ। ଯୋଉମାନେ ବସିଥିଲେ ବସିଯାଆନ୍ତୁ। ହଁ।
ସାମୂହିକ ଭାବରେ ରିଜାଇନ୍ ଦେଇଛନ୍ତି ଏବଂ ଗୋଟେ ନୂଆ ସମ୍ଭାବନା ନେଇକି ଆପଣ ଆଗକୁ ବଢୁଛନ୍ତି। ଇଏ ଆଜି ମିଶ୍ରଣ ପର୍ବ, କେତେ ଉତ୍ସାହିତ ଅଛନ୍ତି ଏବଂ ଆଗକୁ କେମିତି ସଫଳ ହେବ ବୋଲି?
ନିଶ୍ଚିତ ରୂପେ ମୁଁ ଅନ୍ତରରୁ ସ୍ୱାଗତ କରୁଛି ନ୍ୟାସନାଲ ପିପୁଲ୍ସ ପାର୍ଟିର ସମସ୍ତ ରାଜ୍ୟର ସଦସ୍ୟବୃନ୍ଦଙ୍କୁ, ତାଙ୍କ ସଭାପତି ସୋମନାଥ ବାବୁ ସମସ୍ତଙ୍କୁ ଏବଂ ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ସବୁ ପାଟନାଗଡ଼, ଟିଟଲାଗଡ଼, ତାଙ୍କର କଣ୍ଟାବାଞ୍ଝି ସବୁ ଅଞ୍ଚଳରୁ ଆସିଥିବା ତାଙ୍କର ଯେଉଁ ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ, ପୂର୍ବତନ ସରପଞ୍ଚ, ଯୁବ କଂଗ୍ରେସ, ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି ଯେ ସେମାନେ ଗୋଟେ ଆଶା ସଞ୍ଚାର କରିଛନ୍ତି ଯେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ନୂଆ, ତେଣୁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ମୁଁ ଅନ୍ତରରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ରୂପେ ଯେଉଁ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଏ ଦଳ ଆରମ୍ଭ କରାହେଇଛି, ଆଗାମୀ ଦିନରେ ଏହାକୁ ସାଧିତ କରିବା ପାଇଁ ଏହିପରି ଭାବରେ ବହୁତ ଯୁବକମାନେ ଅଛନ୍ତି ଯେଉଁମାନଙ୍କ ଭିତରେ ଶକ୍ତି ଭର୍ତ୍ତି ହେଇକି ଅଛି, ସେମାନେ ଆଗଭର ହେଇଛନ୍ତି ଆମ ସହିତ ଯୋଗଦାନ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମ ଆମର ବିଗତ ଦିନରୁ ଚାଲି ଆସିଛି। ଆଗାମୀ ଦିନ।